ଆଚ୍ଛା, ସମ୍ପୂର୍ଣ୍ଣ ଖବରକୁ। ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ମାମଲାରେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଏଡିଜେ ସ୍ପେଶାଲ କୋର୍ଟ ଦୋଷୀକୁ 10 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଦେଇଛନ୍ତି। ଏହା ସହିତ 20,000 ଟଙ୍କା ଫାଇନ୍ ମଧ୍ୟ କରିଛନ୍ତି। ଫାଇନ୍ ଅନାଦାୟରେ ଅତିରିକ୍ତ 1 ବର୍ଷର ଦଣ୍ଡାଦେଶ ଦେଇଛନ୍ତି ଟିଟଲାଗଡ଼ ଏଡିଜେ କୋର୍ଟ। ତେବେ ଦୋଷୀ ସାବ୍ୟସ୍ତ ହୋଇ ଦଣ୍ଡ ପାଇଥିବା ଅଭିଯୁକ୍ତ ହେଉଛି ମୁକୁନ୍ଦ ବାଗ। 2010 ମସିହାରେ ଟିଟଲାଗଡ଼ ସହର ଉପକଣ୍ଠ ଖଜୁରପଡ଼ା ଅଞ୍ଚଳର ଜଣେ ଛାତ୍ରୀଙ୍କୁ ମୁକୁନ୍ଦ ବାଗ ଅପହରଣ ପରେ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ପରେ ମୁକୁନ୍ଦକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ମାମଲାରେ 18 ମାସରେ ଟିଟଲାଗଡ଼ ବିଚାର ବିଭାଗୀୟ ଉପକାରାଗାରରେ ଥିଲା ଅଭିଯୁକ୍ତ। ଏହାପରେ 2012ରେ ବେଲ୍ରେ ବାହାରିଥିଲା। ଘଟଣାରେ 12 ଜଣ ସାକ୍ଷୀଙ୍କର ବୟାନ ଆଧାରରେ ଏଡିଜେ କୋର୍ଟ ମୁକୁନ୍ଦକୁ ଦୋଷୀ।
ବୋଲେ ମୁକୁନ୍ଦ ବାଗ ନାଁରେ ଗୋଟେ କେସ୍ଟେ ଥିଲା, ମାନେ କିଡ଼ନାପିଂ ଆଉ ରେପ୍ ଆଉ SC/ST ଆକ୍ଟରେ ଥିଲା। ସେ ଆକ୍ଟରେ ଆଜି ତାକେ କନଭିକ୍ସନ୍ ହେଇଛେ, 10 ବର୍ଷ ସଜା ହେଇଛେ ଆଉ 20,000 ଟଙ୍କା ଫାଇନ୍ ହେଇଛେ। ଏଇଟା 2010 ମସିହାର ଘଟଣା। ସେତେବେଳକେ ଗୋଟେ ମାନେ ସେ ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲା ଗୋଟେ ଝିଅଟେ, 8 କ୍ଲାସ୍ର ଝିଅକେ ସେ ତାକେ ମାନେ କିଡ଼ନାପ୍ କରିକରି ରେପ୍ କରିଥିଲା ଆଉ ସେ କେସ୍ର ବିଚାର ଥିଲା।
ଆସନ୍ତାକାଲି ନବଯୌବନ ଦର୍ଶନ, ତା ପରଦିନ ଉଭା ଯାତ୍ରା। ଏହି 2 ଦିନ ପାଇଁ ଠାକୁରଙ୍କର ବିଶେଷ ନୀତି ଓ ଭକ୍ତଙ୍କ ଦର୍ଶନ ପାଇଁ ସ୍ଥିର ହୋଇଛି ନୀତି ନିର୍ଘଣ୍ଟ। ସକାଳ 8ଟାରେ ତାଟି ଫିଟିବା ପରେ ପ୍ରଥମ 1 ଘଣ୍ଟା ପାରମାଣିକ ଦର୍ଶନ ପାଇଁ ସମୟ ଧାର୍ଯ୍ୟ ହୋଇଛି। ଏହାପରେ ସକାଳ 9ଟାରୁ ସକାଳ 10:30 ଯାଏଁ ସର୍ବସାଧାରଣ ଦର୍ଶନ ଚାଲିବ। ସେହିପରି ଅପରାହ୍ନ 2ଟାରୁ 3ଟା, ସନ୍ଧ୍ୟା 6ଟାରୁ 6:30, ରାତି 9ରୁ 10:30 ଏବଂ ରାତି 11:30ରୁ ରାତି 12:30 ଯାଏଁ ସର୍ବସାଧାରଣ ଦର୍ଶନ ପାଇଁ ନିର୍ଘଣ୍ଟ ସ୍ଥିର ହୋଇଛି। ନବଯୌବନ ଏବଂ ଉଭାଯାତ୍ରାରେ 2 ଦିନ ଧରି ମହାପ୍ରଭୁଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି। ସର୍ବସାଧାରଣ ଦର୍ଶନ ପାଇଁ ମଧ୍ୟ ବିଶେଷ ନୀତି ନିର୍ଘଣ୍ଟ କରାଯାଇଛି। ଆସନ୍ତାକାଲି ଯେଭଳି ଭାବରେ ବିଶେଷ ନୀତି ନିର୍ଘଣ୍ଟ ରହିଛି, 2 ଦିନ ପାଇଁ ଠାକୁରଙ୍କର ବିଶେଷ ନୀତି ଥିବାରୁ ସକାଳ 8ଟାରେ ତାଟି ଫିଟିବା ପରେ ପ୍ରଥମ 1 ଘଣ୍ଟା ପାରମାଣିକ ଦର୍ଶନ ପାଇଁ ସମୟ ଧାର୍ଯ୍ୟ ହୋଇଛି। ଏହାପରେ ସକାଳ 9ଟାରୁ ସକାଳ 10:30 ଯାଏଁ ସର୍ବସାଧାରଣ ଦର୍ଶନ ଚାଲିବ। ସେହିପରି ଅପରାହ୍ନ 2ଟାରୁ 3ଟା, ସନ୍ଧ୍ୟା 6ଟାରୁ 6:30, ରାତି 9ଟାରୁ 10:30 ଏବଂ ରାତି 11:30ରୁ ରାତି 12:30 ଯାଏଁ ସର୍ବସାଧାରଣ ଦର୍ଶନ ପାଇଁ ନିର୍ଘଣ୍ଟ ସ୍ଥିର କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ନବଯୌବନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଏହି ଉଭା ଯାତ୍ରା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତା 30 ତାରିଖ ଗୁରୁବାର ଉଭା ଯାତ୍ରା। ସେହିଦିନ ଭୋର 4ଟାରୁ ସକାଳ 6:30, ଦିନ 12:30ରୁ ଅପରାହ୍ନ 1:30 ଏବଂ ଅପରାହ୍ନ 3:30ରୁ ସନ୍ଧ୍ୟା 5ଟା ଯାଏଁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ସର୍ବସାଧାରଣ ଭକ୍ତ। ବିଶେଷ ନୀତି ପାଇଁ ସକାଳ 6:30ରୁ ଦିନ 12:30 ଓ ଅପରାହ୍ନ 1:30ରୁ ଅପରାହ୍ନ 3:30 ଯାଏଁ ଦର୍ଶନ ବନ୍ଦ ରଖାଯିବ। ଶ୍ରୀଗୁଣ୍ଡିଚା ଯାତ୍ରା ନୀତିକାନ୍ତି ଏବଂ ନିର୍ଦ୍ଧାରିତ ସମୟରେ ପହଣ୍ଡି ନୀତି ସମ୍ପାଦନ ସକାଶେ ଉଭା ଯାତ୍ରା ସନ୍ଧ୍ୟା 5ଟା ପରେ ସର୍ବସାଧାରଣ ଦର୍ଶନ ମିଳିପାରିବ ନାହିଁ। ମହାରାଷ୍ଟ୍ରରେ ଖୁବଶୀଘ୍ର ଗଠନ ହୋଇପାରେ ସରକାର। ସରକାର ଗଠନ କରିବା ପାଇଁ ବିଜେପି ଶିବିରରେ ଆରମ୍ଭ କରାଯାଇସାରିଛି ରଣନୀତି। ସିନ୍ଦେ ଗୋଷ୍ଠୀ ସହିତ ମିଶି ସରକାର ଗଠନ ପାଇଁ ବିଜେପି ରଣନୀତି ଗଠନ କରୁଛି। ତେଣେ ମୁଖ୍ୟମନ୍ତ୍ରୀ ନୁହେଁ, ସିନ୍ଦେ ଗୋଷ୍ଠୀଙ୍କୁ ଦରକାର ମନ୍ତ୍ରୀ ପଦ। ସେଥିପାଇଁ 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ଓ 5 ଜଣ ରାଷ୍ଟ୍ର ମନ୍ତ୍ରୀ ନେଇ ସିନ୍ଦେ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ଯଦି ଏହି ଡିଲ୍ ହୁଏ, ତେବେ ଏକନାଥ ସିନ୍ଦେ, ଗୁଲାବରାଓ ପାଟିଲ, ଦାଦା ଭୁସେ, ଦୀପକ କେସରକର ଏବଂ ଉଦୟ ସାମନ୍ତଙ୍କୁ ମନ୍ତ୍ରୀପଦ ମିଳିପାରେ। ସେହିପରି ବିଜେପି 29ଟି ମନ୍ତ୍ରୀପଦ ନିଜ ପାଖରେ ରଖିପାରେ। ତେବେ ଗୋଟେ ପଟେ ସରକାର ଗଠନ ନେଇ ମାନସ ମନ୍ଥନ ଚାଲିଥିବା ବେଳେ ଅନ୍ୟପଟେ ଆସନ୍ତା 30 ତାରିଖ ଭିତରେ ସିନ୍ଦେ ଗୋଷ୍ଠୀ ଫ୍ଲୋର ଟେଷ୍ଟ ପାଇଁ ଦାବି କରିପାରନ୍ତି।
कुठल्याही परिस्थितीमध्ये स्वतःच्या स्वार्थासाठी इथे 40-50 लोक आलेले नाहीत। एक हिंदुत्वाची भूमिका, बाळासाहेबांची भूमिका घेऊन या ठिकाणी हे लोक आलेले आहेत। त्यामुळे आता पुढची जी काय माहिती आहे ही दीपक केसरकर आपल्याला देतील।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ମହାରାଷ୍ଟ୍ରରୁ ଇନପୁଟ ଏଡିଟର ଅମିତ ରୟ, ଆମ ସହିତ ଫୋନ ଲାଇନରେ ଅଛନ୍ତି। अमित, जानना चाहेंगे, अभी महाराष्ट्र में सिंदे और बीजेपी के एकत्रित के बाद एक नया सरकार गठन करने के बारे में सुनाई दिया जा रहा है, कब तक ये नया सरकार गठन होगा?
बैठकों का दौर शुरू है। देवेंद्र फडणवीस गए हैं दिल्ली। बताया जा रहा है कुछ ही देर में अमित शाह, जेपी नड्डा और बीएल संतोष से जो है मुलाकात हो सकती है। वहां पर इस पूरे मामले में चर्चा होगी। सूत्र हमारे ये बता रहे हैं कि ये बीजेपी का शनिवार और रविवार को जो है राष्ट्रीय कार्यकारिणी की बैठक है हैदराबाद में और उसके पहले शायद सरकार का गठन हो सकता है। और जिस तरह से हमने देखा गुवाहाटी में होटल के बाहर एकनाथ शिंदे आए, उनकी बॉडी लैंग्वेज को देख के लग रहा था कि बहुत आश्वस्त लग रहे हैं, एकदम खुश लग रहे थे। उन्होंने साफ तौर पे ये कहा कि मैं शिवसेना में ही हूँ और बाला साहब के विचारों को, हिंदुत्व को, शिवसेना को आगे ले जाने का काम कर रहा हूँ। और जिस तरह से संजय राउत, उद्धव ठाकरे, आदित्य ठाकरे द्वारा ये बार बार कहा जा रहा है कि हमारे गुट के विधायक उनके संपर्क में हैं, तो वो नाम बताएं कि ऐसे कौन से विधायक हैं जो उद्धव ठाकरे गुट के संपर्क में हैं। वहीं दूसरी तरफ जो है एकनाथ शिंदे गुट के जो विधायक वो अपना वीडियो जारी कर रहे हैं और वीडियो जारी करके ये बता रहे हैं कि हम एकनाथ शिंदे के साथ हैं और हम शिवसेना में ही हैं और शिवसेना को एनसीपी कांग्रेस के चंगुल से बचाने के लिए और अपने हिंदुत्व के एजेंडे को बचाने के लिए हमने ये स्टेप उठाया हुआ है। और एक और जानकारी मैं आपको दे दूं, जो सूत्र हमारे बता रहे हैं, कल अमावस्या खत्म हो रही है, कल शाम को या परसों जो है जो एक पार्टी है प्रहार, जिसके दो विधायक हैं जो एकनाथ शिंदे गुट के साथ है, वो छोटी पार्टी है और वो अविश्वास प्रस्ताव का जो मत है वो जो है राज्यपाल को दे सकती है कि हम महाविकास आघाड़ी सरकार समर्थन जो है वापस ले रहे हैं और हमारे पास पूर्ण समर्थन है नई सरकार बनाने का। तो अब देखना ये होगा किस तरह की हलचल होती है। लेकिन जिस तरह से बीजेपी ने कल बुधवार को अपने सभी विधायकों को जो है पूरे महाराष्ट्र भर के उनको मुंबई में रहने के लिए कहा है और कहा है कोई भी आदमी मुंबई के बाहर नहीं जाएगा, तो कई सारी हलचल मच रही है, बैठकों का दौर लगातार शुरू है। अब देखना ये होगा कि आखिरकार सरकार गठन कब होता है। लेकिन सूत्र हमारे यही बता रहे हैं कि शनिवार से पहले जो है सरकार का नया गठन जो है हो सकता है।
निश्चित रूप से बहुत बहुत धन्यवाद अमित रय, ଆମ ସହିତ ରହିଥିଲେ ଇନପୁଟ ଏଡିଟର ମହାରାଷ୍ଟ୍ରରୁ, ଆମକୁ ଅଧିକ ତଥ୍ୟ ଦେଉଥିଲେ ଯେ ଶନିବାର ପୂର୍ବରୁ ନୂଆ ସରକାର ଗଠନ ହୋଇପାରେ, ସେ ନେଇକି ସମସ୍ତ ରଣନୀତି ପ୍ରସ୍ତୁତ କରୁଛନ୍ତି ଏକନାଥ ସିନ୍ଦେ ଏବଂ ବିଜେପିର ଯେଉଁ ମେଣ୍ଟ ରହିଛି ଏବଂ ଏକନାଥ ସିନ୍ଦେଙ୍କ ସମର୍ଥକ ଯେଉଁ ବିଧାୟକମାନେ ରହିଛନ୍ତି ସେମାନେ ମଧ୍ୟ ଲଗାତାର ଭାବରେ ମନ୍ତ୍ରୀ ପଦ ନେଇ ଆଶାୟୀ ରହିଛନ୍ତି। ଯାହା ଅନୁମାନ କରାଯାଉଛି ଯଥାଶୀଘ୍ର ଏକ ନୂଆ ସରକାର ମହାରାଷ୍ଟ୍ରରେ ଗଠନ ହୋଇପାରେ। ଆସିବା ପରବର୍ତ୍ତୀ ଖବରକୁ। କଟକ କିଶନନଗର ଥାନା ଆଗରେ ଆତ୍ମାହୁତି ମାମଲାରେ କାର୍ଯ୍ୟାନୁଷ୍ଠାନ। କିଶନନଗର ଥାନା ଆଇଆଇସି ସସ୍ମିତା ରଣାଙ୍କୁ ନିଲମ୍ବନ କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଦାୟିତ୍ୱରେ ଅବହେଳା ପ୍ରଦର୍ଶନ କରିଥିବାରୁ ସସ୍ମିତାଙ୍କୁ ସସ୍ପେଣ୍ଡ କରିଛନ୍ତି ପୋଲିସ ଡିଜି। ଏଥିସହିତ କୌଣସି ପ୍ରକାରର ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ଡିଜି କହିଛନ୍ତି। ଗତ 23 ତାରିଖରେ କିଶନନଗର ଥାନା ଆଗରେ ଗୁଣନିଧି ବିଷୋୟୀ ନାମକ ଜଣେ ଯୁବକ ଶରୀରରେ ନିଆଁ ଲଗାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ଗୁଣନିଧିଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗୁଣନିଧିଙ୍କର ମୃତ୍ୟୁ ଘଟିଥିଲା। ଜମି ବିବାଦ ପାଇଁ ବାରମ୍ବାର ଥାନାକୁ ଆସି ନିରାଶ ହେବା ପରେ ଥାନା ଆଗରେ ଶରୀରରେ ନିଆଁ ଲଗାଇ ଦେଇଥିଲେ ଗୁଣନିଧି। ହାତ ଛାଡ଼ିବେ ଆଉ ଜଣେ ଭେଟରାନ ନେତା। କଂଗ୍ରେସ ଛାଡ଼ିବେ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ। ନବକିଶୋର ଦାସ, ପ୍ରଦୀପ ମାଝୀଙ୍କ ରାସ୍ତାରେ ଚିରଞ୍ଜୀବ। ଏବେ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଅଛନ୍ତି ଚିରଞ୍ଜୀବ। ଚିରଞ୍ଜୀବ ବିଜେଡିରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି। ତାଙ୍କ ନିକଟତମ ମହଲରୁ ଏନେଇ ସୂଚନା ମିଳିଛି। ଗତ ନିର୍ବାଚନରେ ଜଗତସିଂହପୁର ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କଠାରୁ ହାରିଥିଲେ ଚିରଞ୍ଜୀବ। ତେବେ ଏନେଇ ଚିରଞ୍ଜୀବ କି କଂଗ୍ରେସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ।
ମୋର ବିଶ୍ୱାସ ଯିବେନି। ଯଦି କିଏ କେତେବେଳେ ଗଲା, ଏ ପ୍ରଦୀପ ମାଝୀ କହିଲା ଆଉ ନାହିଁ, ଆଦିବାସୀ ସବୁ ପଳେଇଲେ ତା ସାଥିରେ। ଆରେ କିଏ କାହା ସାଥିରେ ପଳେଇବେ? ତମ ମୁଣ୍ଡ ଖରାପ। ଏ ବିରାଟ ଦଳ, ହିମାଳୟରୁ କନ୍ୟାକୁମାରୀ କଂଗ୍ରେସ। ଆମର ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଝିରେ ରହିଲେ ଚିର କୁମାର, ଏଠି ଶରତ ପଟ୍ଟନାୟକ।
ଚିରଞ୍ଜୀବ କିଛି ଫରକ ପଡ଼ିବନି ଦଳକୁ?
ମୁଁ ଯିବାକୁ କହିବିନି କି ଆସିବାକୁ କହିବିନି, କି କିଏ ଗଲେ କାହାକୁ କହିବିନି କି ନ ଆସେ। କାହିଁକି ତମ ଆଇଡିଓଲୋଜି ମୁଁ ଫେଲ ମାରିବି? ଆମ ideology one party, Congress party.
ହାରିଲେ ଆମର ଖାତିର ନାହିଁ, ଜିତିଲେ ଖାତିର ନାହିଁ, ମଲା ପର୍ଯ୍ୟନ୍ତ କଂଗ୍ରେସ ପତାକା।
ଚିରଞ୍ଜୀବ ବିଶ୍ୱାଳ ଦଳ ଛାଡ଼ିବା ନେଇ ଚର୍ଚ୍ଚା ଝରିଥିବା ବେଳେ ଜଗତସିଂହପୁର ଜିଲ୍ଲା କଂଗ୍ରେସର ପ୍ରତିକ୍ରିୟା ଆସିଛି। ଘଟଣାକୁ ଗୁଜବ ବୋଲି କହିଛନ୍ତି ସ୍ଥାନୀୟ କଂଗ୍ରେସ ନେତା ଓ କର୍ମୀ। ଜଗତସିଂହପୁର ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ କହିଛନ୍ତି କି ଚର୍ଚ୍ଚା ସମ୍ପୂର୍ଣ୍ଣ ଭିତ୍ତିହୀନ। ସେହିପରି ଜଗତସିଂହପୁର ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ୍ ତଥା କଂଗ୍ରେସ ନେତା ବିପ୍ଳବ ଚୌଧୁରୀ କହିଛନ୍ତି କି ଯଦି ଚିରଞ୍ଜୀବ ଦଳ ଛାଡ଼ିବେ ତାହେଲେ ନିଶ୍ଚିତ କର୍ମୀଙ୍କ ସହିତ ଆଲୋଚନା କରିବେ। ତେଣୁ କାହା ସହିତ ଆଲୋଚନା କରିଥିବାରୁ ଏହା ସମ୍ପୂର୍ଣ୍ଣ ଗୁଜବ ଅଟେ।
ମୋର ବିଶ୍ୱାସ ସେ କେବେ କଂଗ୍ରେସ ଦଳ ଛାଡ଼ିବେ ନାହିଁ ଏବଂ ଏ ଗୁଜବ ବିରୋଧୀ ଦଳମାନେ ପ୍ରଚାର କରୁଛନ୍ତି ତାଙ୍କର ନିଜର ପତିଆରା, ଯେଉଁ ନିଜର ପତିଆରାକୁ କ୍ଷୁଣ୍ଣ କରିବା ପାଇଁ ଏମାନେ ବ୍ୟାପକ ଭାବରେ ବିରୋଧୀମାନେ, ସରକାରୀ ଦଳର ଲୋକମାନେ ଏକଥା ପ୍ରଚାର କରୁଛନ୍ତି। ଏ କଥା ଆମ କଂଗ୍ରେସ ଦଳ ଭିତରେ କୌଣସି କର୍ମୀ ଭିତରେ ଆମ ଭିତରେ ଏକଥା ଆଲୋଚନା ହେଇନାହିଁ କିମ୍ବା ଚିରଞ୍ଜୀବ ବିଶ୍ୱାଳ ସେଭଳି କିଛି ସୂଚନା ଦେଇନାହାନ୍ତି। ଆମର ବିଶ୍ୱାସ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ବା ରଞ୍ଜୀବ ବିଶ୍ୱାଳ କଂଗ୍ରେସ ଦଳ ଛାଡ଼ିବେ ନାହିଁ।
କଥା ତ କିଛି ଆଲୋଚନା ହିଁ ହେଇନି। କର୍ମୀ କରିବା କଥା କ'ଣ ଅଛି? ଚିରଞ୍ଜୀବ ବାବୁ ଆମ ନେତା। ଚିରଞ୍ଜୀବ ବାବୁ ଯଦି ସେମିତି କିଛି ନିଷ୍ପତ୍ତି ନେବେ ବୋଲି ଆପଣ ଭାବୁଛନ୍ତି, ଆମେ କାହିଁ ଭାବିପାରୁନୁ। ଯଦି ସେମିତି କିଛି ନିଷ୍ପତ୍ତି ନେବାର ଥିଲା ଚିରଞ୍ଜୀବଙ୍କର ଥାନ୍ତା, ତାହେଲେ ଚିରଞ୍ଜୀବ ବାବୁ ନିଶ୍ଚିତ ଭାବରେ ଆମ ସହିତ କଂଗ୍ରେସ କର୍ମୀମାନଙ୍କ ସହିତ ସେ ବିଷୟରେ ଆଲୋଚନା କରିଛନ୍ତି। ଚିରଞ୍ଜୀବ ବାବୁ କଂଗ୍ରେସରେ ଅଛନ୍ତି, ରହିବେ ଏବଂ ଆଗାମୀ ଦିନରେ କଂଗ୍ରେସ ସଂଗଠନକୁ ଜଗତସିଂହପୁର ଜିଲ୍ଲାରେ ମଜବୁତ କରି 2024 ମସିହାରେ ଜଗତସିଂହପୁର ବିଧାନସଭାର ବିଧାୟକ ହେଇକରି ଓଡ଼ିଶା ବିଧାନସଭାକୁ ଯିବେ।
ରାଜ୍ୟରେ ହାତୀ ମୃତ୍ୟୁକୁ ନେଇ ଟେନସନ୍। ମାଟି ତଳୁ ମିଳୁଛି ଗୋଟିଏ ପରେ ଗୋଟିଏ ହାତୀର କଙ୍କାଳ। ଆଠଗଡ଼ ବନଖଣ୍ଡ ବଡ଼ମ୍ବା ବନାଞ୍ଚଳରୁ ପୁଣି ଏକ ହାତୀ କଙ୍କାଳ ଠାବ ହୋଇଛି। ଗୋପପୁର ରେଞ୍ଜର ମଣ୍ଡପ ସଂରକ୍ଷିତ ଜଙ୍ଗଲ ମାଟି ତଳୁ ଏ କଙ୍କାଳ ଠାବ କରାଯାଇଛି। ହାତୀକୁ ଦୀର୍ଘଦିନ ତଳେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଆଠଗଡ଼ ବନଖଣ୍ଡରୁ ଗୋଟିଏ ପରେ ଗୋଟିଏ ହାତୀ କଙ୍କାଳ ମିଳିବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଥମେ ନରସିଂହପୁର ବନାଞ୍ଚଳରୁ ହାତୀ କଙ୍କାଳ ଏସ୍ଟିଏଫ୍କୁ ମିଳିବା ପରେ ବଡ଼ମ୍ବା ବନାଞ୍ଚଳରେ 3ଟି ହାତୀ କଙ୍କାଳ ମିଳିଥିଲା। ଏହାପରେ ପୁଣି ଆଉ ଏକ ହାତୀର କଙ୍କାଳ ସେଠାରୁ ମିଳିଛି। ସେପଟେ ଏହାକୁ ନେଇ ପିସିସିଏଫ୍ ଶଶି ପଲ୍ ପ୍ରତିକ୍ରିୟା ରଖିଛନ୍ତି। ବଡ଼ମ୍ବା ରେଞ୍ଜର ଗୋଟିଏ ସେସନରୁ ସବୁ ହାତୀ କଙ୍କାଳ ମିଳିଛି। 2 ଜଣ ଫରେଷ୍ଟର ଫେରାର ଅଛନ୍ତି। ଉଚ୍ଚସ୍ତରୀୟ ତଦନ୍ତ କମିଟି ଉପସ୍ଥିତିରେ ଆଉ ଗୋଟିଏ କଙ୍କାଳ ମିଳିଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ହାତୀର ମୃତଦେହ ଲୁଚାଇବାରେ ଫରେଷ୍ଟରମାନଙ୍କର ସମ୍ପୃକ୍ତି ରହିଛି। ହାତୀ ମୃତ୍ୟୁରେ ସେମାନଙ୍କର କ'ଣ ଭୂମିକା ରହିଛି ତାହା ଏସ୍ଆଇଟି ତଦନ୍ତରୁ ସ୍ପଷ୍ଟ ହେବ। ରାଜ୍ୟରେ ଯେତିକି ବି ହାତୀ କଙ୍କାଳ ଉଦ୍ଧାର ହେବ, ଏସ୍ଆଇଟି ସବୁ ଘଟଣାର ତଦନ୍ତ କରିବ। ଏସ୍ଆଇଟିରେ ଜଣେ ବିଶେଷଜ୍ଞ ସଦସ୍ୟ ରହିଛନ୍ତି, ଯିଏକି ହାତୀ କଙ୍କାଳର ନମୁନାରୁ ଏଗୁଡ଼ିକ କେବେ ଘଟିଛି ତାହା ଆକଳନ କରିବେ। ତାଙ୍କ ଆକଳନ ଆଧାରରେ ଯେଉଁ ଡିଏଫ୍ଓଙ୍କ ସମୟରେ ଏହା ଘଟିଥିବ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ।
ଆମର ଯେଉଁ ବଡ଼ମ୍ବା ରେଞ୍ଜରେ ଗୋଟେ ସେକ୍ସନରେ ଯେତିକି ବି ଯାହା ବାହାରିଛି, ଯେତିକି ଗୋଟେ ସେକ୍ସନରେ ବାହାରିଛି। ସେ ଫରେଷ୍ଟର ବି ଯେମିତି ଆପଣ ଜାଣିଛନ୍ତି ଆବସ୍କଣ୍ଡ ହେଇକରି ଅଛନ୍ତି, ତାଙ୍କ ନାଁରେ କେସ୍ ବି ହେଇଛି। ସୋ ବର୍ତ୍ତମାନ ଯେଉଁ କାଲି ବି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଗୋଟେ ଯେଉଁ ମିଳିତ ଟିମ୍, କ୍ରାଇମ୍ ବ୍ରାଞ୍ଚର ଆମ ଟିମ୍ ଯେଉଁ ଗଠନ କରିଛନ୍ତି, ହାଇ ଲେଭେଲ୍ ଟିମ୍ ଗଠନ କରିଛନ୍ତି, ସେ କାଲି ବି ଯାଇକରି ଫିଲ୍ଡରେ ତଦନ୍ତ କରିଥିଲେ। ଯେଉଁ କାଲି ଯେଉଁ ଡିଟେକ୍ସନ୍ ବି ହେଇଛି, ତାଙ୍କ ପ୍ରେଜେନ୍ସରେ ହିଁ ଡିଟେକ୍ସନ୍ ହେଇଛି। ତ ସେ ତାଙ୍କ ବିଷୟରେ ବି ଅନୁସନ୍ଧାନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯେତିକି ଆମ ପାଖରେ ଯାହା ତଥ୍ୟ ଅଛି, ବର୍ତ୍ତମାନ ଯେତିକି ଇନଭେଷ୍ଟିଗେସନ ଖବର ମୋ ପାଖରେ ଅଛି, ସେତିକି ସେ ତାଙ୍କୁ ଘଟଣାଟାକୁ ଆଉ ବଡିଟାକୁ ଅନଅଥରାଇଜଲି ଡିସ୍ପୋଜ କରିବାର ତାଙ୍କର ରୋଲ୍ ଏଷ୍ଟାବ୍ଲିଶ ହେଇକରି ଅଛି। ବାକି ତାଙ୍କର ମୃତ୍ୟୁ ଭିତରେ ତାଙ୍କର କିଛି ରୋଲ୍ ଥିଲା କି ନାଇଁ ଥିଲା, ସେଇଟା ଏବେ ଯେଉଁ ଆମର SIT ଯେଉଁ ଇନଭେଷ୍ଟିଗେସନ କରୁଛନ୍ତି, ସେ ଇନଭେଷ୍ଟିଗେସନରୁ ଜଣାପଡ଼ିବ। ଆମର SIT ଯେଉଁ ଗଠନ ହେଇଛି, ସେତେବେଳେ ଯେଉଁ ତିନିଟା ବାହାରିଥିଲା, ସେତେବେଳେ ଇନଫ୍ୟାକ୍ଟ ଯେତେବେଳେ ଦୁଇଟା ବାହାରିଥିଲା, ସେତେବେଳେ ହିଁ SIT ଗଠନ ହେବାର ପ୍ରସ୍ତାବ ମାନେ ପ୍ରୋସେସଟା ଆରମ୍ଭ ହେଇଥିଲା। SITକୁ ଗୋଟେ ଦାୟିତ୍ୱ ଦିଆଯାଇଛି, ଯଦି ଆଉ ଏ ପ୍ରକାର ଘଟଣା ବି କିଛି ଅଛି ତାହେଲେ ତାକୁ ବି ସେ ଦେଖିବେ। ତ ସେଇଟା ଯେଉଁ ବର୍ତ୍ତମାନ ବି ଯେଉଁ ହେଇଛି, ସେ ଖାଲି SIT ସେ ଦୁଇଟା ଯେଉଁ ଆଗରୁ ବାହାରିଛି ସେଇଟା ଦେଖିବ ନାହିଁ, ଯାହା ବି ସେଠୁ ବାହାରିଛି ସେ ସବୁ ଦେଖିବେ। ଆମେ ଗୋଟେ ଯେମିତି ଆପଣ ଜାଣିଛନ୍ତି, SITରେ ଆମେ ଗୋଟେ ଯେଉଁ ଏକ୍ସପର୍ଟ ଯିଏ କି ମାନେ ପୁରୁଣା ବୋନ୍ ଗୁଡ଼ାକୁ ଯିଏ ଆନାଲାଇଜ କରିପାରିବେ କି ତାଙ୍କର କେତେ ପୁରୁଣା ଅଛି ସେ ସବୁ ଜିନିଷ କହିପାରିବେ, ତାଙ୍କୁ ବି SITରେ ଗୋଟେ ବର୍ତ୍ତମାନ ନୋମିନେଟ୍ କରିଛନ୍ତି SIT member ଯିଏ ଅଛନ୍ତି। ତ ସେ ତାଙ୍କର ଯେତେବେଳେ ଆମକୁ ସଠିକ୍ ଯେତେବେଳେ ସେ ତାଙ୍କର ଆକଳନ କରିଦେବେ କେଉଁ ପିରିୟଡ଼ର ଅଛି, ସୋ ନିଶ୍ଚୟ ଯିଏ ବି ଯେ ପିରିୟଡ଼ରେ ଯେତେବେଳେ ଯିଏ ବି ସେ ଡିଭିଜନ ଇନଚାର୍ଜରେ ଥିଲେ ତାଙ୍କୁ ବି ଆମେ ପଚରାଉଚରା କରାଯିବ।
ନବରଙ୍ଗପୁର ଜିଲ୍ଲା ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଭରା ନଦୀ ପାର ହେଲେ ସମ୍ପର୍କୀୟ କାନ୍ଧରେ। ଗାଁକୁ ରାସ୍ତା ନାହିଁ କି ନଦୀରେ ପୋଲଟିଏ ବି ନିର୍ମାଣ ହୋଇପାରିନି। ତେଣୁ ପ୍ରସବ ବେଦନାରେ ଛଟପଟ ହେଉଥିବା ଜଣେ ମହିଳାଙ୍କୁ 1 କିଲୋମିଟର ଖଟିଆରେ ବୋହିବା ସହିତ ନଦୀ ପାର କରାଇଛନ୍ତି ସମ୍ପର୍କୀୟ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚକଲାପଦର ପଞ୍ଚାୟତ ଡାହିମାଲ ଗାଁରେ। ତେବେ ଭଜନ ଭତ୍ରାଙ୍କର ପତ୍ନୀ ଉଷାବତୀ ଭତ୍ରା ଗତକାଲି ଭୋରରେ ପ୍ରସବ ବେଦନା ଅନୁଭବ କରିବାରୁ ପରିବାର ଲୋକେ ଘରେ ପ୍ରସବ ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଉଷାବତୀଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଆଜି ସକାଳେ ପରିବାର ଲୋକେ ସ୍ଥାନୀୟ ଆଶାକର୍ମୀଙ୍କୁ ଖବର ଦେଇଥିଲେ। ଉଷାବତୀ ତୁରନ୍ତ ପହଞ୍ଚି ନଳିନୀଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ନେବା ପାଇଁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଦୁଇ ମହଲା ସାହିଠାରୁ 1 କିଲୋମିଟର ଦୂରରେ ଥିବା ନଦୀରେ ପୋଲ ନିର୍ମାଣ ହୋଇନଥିବାରୁ ନଦୀ ନିକଟରେ ଆମ୍ବୁଲାନ୍ସ ଅଟକି ଯାଇଥିଲା। ପରେ ଆମ୍ବୁଲାନ୍ସ ଚାଳକ ଚାଲି ଚାଲି ଦୁଇ ମହଲା ସାହିରେ ପହଞ୍ଚି ଉଷାଙ୍କୁ 1 କିଲୋମିଟର ଖଟିଆରେ ବୋହି ନେଇଥିଲେ। ଇଓଡବ୍ଲ୍ୟୁ ଏସ୍ପିଙ୍କର ମାନବିକତା। କାର୍ ଭିତରେ ଅଚେତ ଅବସ୍ଥାରେ ଥିବା ମହିଳାଙ୍କୁ ଦେଲେ ନୂଆ ଜୀବନ। ମହିଳା ଜଣକ କାର୍ ଭିତରେ ଅଚେତ ଅବସ୍ଥାରେ ଡ୍ରାଇଭର ସିଟ୍ରେ ପଡ଼ି ରହିଥିଲେ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ନିକଟରେ ମଝି ରାସ୍ତାରେ କାର୍ ଭିତରେ ଅଟକି ରହିଥିଲେ ମହିଳା। ଇଓଡବ୍ଲ୍ୟୁ ଏସ୍ପି ଘରକୁ ଫେରୁଥିବା ବେଳେ କାର୍ ଭିତରେ ମହିଳାଙ୍କୁ ଅଚେତ ଅବସ୍ଥାରେ ପଡ଼ିଥିବା ଦେଖିଥିଲେ। ତେବେ ସ୍ଥାନୀୟ ଲୋକଙ୍କର ସହାୟତାରେ ମହିଳାଙ୍କୁ ଉଦ୍ଧାର କରି କାର୍ରେ ନେଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଇଓଡବ୍ଲ୍ୟୁ ଏସ୍ପି। ମହିଳା ଜଣକ ମୋନାଲିସା ରଥ, ଘର ରଘୁନାଥପୁର ଅଞ୍ଚଳରେ। ପୁଅକୁ ଆଣିବାକୁ ଯାଉଥିବା ବେଳେ ସେ ହଠାତ୍ କାର୍ ଭିତରେ ଅସୁସ୍ଥ ହୋଇପଡ଼ିଥିଲେ। ରାଜ୍ୟରେ 100 ଟପିଲା ଦୈନିକ ସଂକ୍ରମଣ। ରାଜ୍ୟରେ ଦିନକରେ 113 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରେ 18 ବର୍ଷରୁ କମ୍ 15 ଜଣ, କ୍ୱାରେଣ୍ଟାଇନ୍ 76 ଜଣ, ଲୋକାଲ କେସ୍ 46 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 65 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 21, ସୁନ୍ଦରଗଡ଼ରୁ 6, ସମ୍ବଲପୁରରୁ 4, ଯାଜପୁରରୁ 2, ପୁରୀରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ 517 ଆକ୍ଟିଭ କେସ୍ ରହିଛି। ଏହାକୁ ଦୃଷ୍ଟିରେ ରଖି ଲୋକଙ୍କ ଭିଡ଼କୁ ନ ଯିବା ପାଇଁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତମାନ ଘରେ ଘରେ ଟେଷ୍ଟିଂ କରାଯାଉଛି, ତେଣୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ସେ କହିଛନ୍ତି। ଅନ୍ୟପଟେ ରାଜ୍ୟରେ ବର୍ତ୍ତମାନ ଆଲାରାମିଂ ସିଚୁଏସନ୍ ନାହିଁ। ଯେତିକି ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେ ଭିତରୁ କଟକ, ଭୁବନେଶ୍ୱରରେ ଅଧିକ ରହୁଛନ୍ତି। ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗ ତୀକ୍ଷ୍ଣ ନଜର ରଖିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଉତ୍ସାହଜନକ ନୁହେଁ ଟିକାକରଣ, ତାଗିଦ କଲେ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ନିକୁଞ୍ଜ ବି ଧଳ। ତେବେ ବିଏମ୍ସି କମିଶନରଙ୍କୁ ଚିଠି ଲେଖି ତାଗିଦ କଲେ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ। ବିଏମ୍ସି ଅଞ୍ଚଳରେ ବଢ଼ିବାରେ ଲାଗିଛି ସଂକ୍ରମଣ। ଟିକାକରଣ ଉପରେ ଗୁରୁତ୍ୱ ଦେବାକୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। 12ରୁ 14 ବର୍ଷ ବୟସ୍କ ବର୍ଗର 42,627 ଜଣଙ୍କୁ ଟିକାକରଣ କରିବାର ଥିଲା, କିନ୍ତୁ ଆଜି ଯାଏଁ ମାତ୍ର 16,627 ଜଣ ପ୍ରଥମ ଡୋଜ୍ ନେଇଛନ୍ତି। ମାତ୍ର 39% ଲକ୍ଷ୍ୟ ପୂରଣ ହୋଇଛି। ସେହିପରି 15ରୁ 17 ବର୍ଷ ବୟସ ବର୍ଗର 62,680 ଜଣଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଥିଲା, ନେଇଛନ୍ତି ମାତ୍ର 50,651 ଜଣ। ସବୁଠାରୁ ନୈରାଶ୍ୟଜନକ ହେଉଛି ପ୍ରିକସନ୍ ଡୋଜ୍। ଆଜି ଯାଏଁ 993 ଜଣ ସ୍ୱାସ୍ଥ୍ୟକର୍ମୀ, 16,804 ଫିଲ୍ଡ ୱାର୍କର ପ୍ରିକସନ୍ ଡୋଜ୍ ନେଇଛନ୍ତି। 60 ବର୍ଷରୁ ଅଧିକ ବର୍ଷ ବୟସ ବର୍ଗର ମାତ୍ର 66,164 ଜଣ ପ୍ରିକସନ୍ ଡୋଜ୍ ନେଇଛନ୍ତି। କେଉଁଠି ରହିଛି ଭୁଲ? କାହିଁକି ପିଲା ହୁଅନ୍ତୁ ବା ବୟସ, ଟିକା ନେବାକୁ କାହିଁକି ଆଗ୍ରହ ପ୍ରକାଶ କରୁନାହାନ୍ତି ବ୍ୟକ୍ତି? କର୍ମଚାରୀ ବସି ବସି ଫେରୁଛନ୍ତି, ଲୋକେ ଯାଉନାହାନ୍ତି, ଆଉ ଏହା ଉପରେ ନଜର ବି ଦିଆଯାଉନି। ଏଭଳି ତାଗିଦ କରିଛି ସ୍ୱାସ୍ଥ୍ୟ ବିଭାଗ। ଏବେ ଭୁବନେଶ୍ୱର 24ଟି ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ ଚାଲିଛି।
ଯୋଉଟା ବଢ଼ିଲା, 100 ହେଲା, 50 ହେଲା, 50ରୁ 70 ହେଲା, 70 ବର୍ତ୍ତମାନ 100 ଉପରକୁ ହେଲା। ଧୀରେ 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 ଆମର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାଟାକୁ ଆମେ ଆହୁରି ପରଖିବା, କେମିତି ଆମର ଏଇ ଯେଉଁ ଟ୍ରାନ୍ସମିଶନଟାକୁ ବନ୍ଦ କରିବା। ତେଣୁ ସେଥିରେ ଆମେ ନୂଆ ଜିନିଷ କିଛି ନାହିଁ, ଯେମିତି ଅଛି ଡିପାର୍ଟମେଣ୍ଟ ତରଫରୁ ତ ଯାହା ଜାରି ରହିବ। ସମସ୍ତେ କୋଭିଡ଼ ଏପ୍ରୋପ୍ରିଏଟ୍ ବ୍ୟବହାର ଜାରି ରଖନ୍ତୁ, ଅଯଥା ଭିଡ଼ ଯାଆନ୍ତୁ ନାହିଁ କି ଭିଡ଼ କରନ୍ତୁ ନାହିଁ। 2 ନମ୍ବର ଜିନିଷ ହେଲା, ମେନ୍ ଜିନିଷ, ଆମେ ଏତେ ଚେଷ୍ଟା କଲେ ବି ଭ୍ୟାକ୍ସିନେସନ୍ ରେଟ୍ ବଢ଼ୁନାହିଁ। ସମସ୍ତେ ଭ୍ୟାକ୍ସିନେସନ୍ ନିଅନ୍ତୁ ଆଉ ସିମ୍ପଟୋମେଟିକ୍ସ ମାନେ ନିଶ୍ଚୟ ଭାବରେ ଟେଷ୍ଟକୁ ଆସନ୍ତୁ।
ସେ ଆପଣ ଦେଖିଛନ୍ତି, କଟକରେ, ଭୁବନେଶ୍ୱରରେ ବଢ଼ିଛି। ଅନ୍ୟ ଜିଲ୍ଲା ପ୍ରାୟ ସେଇଭଳିଆ ଅଛି। କଟକ, ଭୁବନେଶ୍ୱର ଟିକେ ବଢ଼ିଛି। କିନ୍ତୁ ସବୁଠୁ ଇଏ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଆପଣ ହାରାହାରି 500 ପ୍ଲସ୍ ଆକ୍ଟିଭ ରୋଗୀରୁ 12 ଜଣ, 13 ଜଣ ଟୋଟାଲ ଅଛନ୍ତି ହସ୍ପିଟାଲରେ। ତେଣୁ ଅଧିକାଂଶ ଲୋକ ହେଉଛନ୍ତି ଆସିମ୍ପଟୋମାଟିକ୍ ନହେଲେ ମାଇଲ୍ଡ ସିମ୍ପଟୋମାଟିକ୍।
ଡାକ୍ତରଖାନାକୁ ଯିବାକୁ ଆବଶ୍ୟକ ପଡ଼ୁନି। ପର୍ଟିକୁଲାରଲି ପ୍ରିକସନାରୀ ଡୋଜ୍, ଯେଉଁଟା ସେକେଣ୍ଡ ଡୋଜ୍ ଡ୍ୟୁ ଲୋକ ନେଇନାହାନ୍ତି, and front line workers, health workers, ତାଙ୍କର ବଢ଼େଇବା ପାଇଁ ସବୁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ପୁରୀ ଜିଲ୍ଲାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
କୋଣାର୍କ ସାପ ଧରାଳିଙ୍କର ଘରେ ଜନ୍ମ ନେଲେ 19ଟି ତମ୍ପ ଛୁଆ। ତେବେ ପୁରୀ ଜିଲ୍ଲା କୁଣ୍ଡେଇ ପଞ୍ଚାୟତ ବାଜପୁର ଗାଁର ସର୍ପ ଧରାଳି ବ୍ରଜକିଶୋର ସାହୁଙ୍କ ଘରେ 19ଟି ତମ୍ପ ଛୁଆ ଜନ୍ମ ନେଇଛନ୍ତି। କୋଣାର୍କର ଏକ ବ୍ୟକ୍ତିଙ୍କ ଘରୁ 2 ମାସ ତଳେ ବ୍ରଜକିଶୋର ଏକ ତମ୍ପ ସାପକୁ ଉଦ୍ଧାର କରି ଏକ ପ୍ଲାଷ୍ଟିକ୍ ଡବାରେ ପୁରାଇ ଘରକୁ ଆଣିଥିଲେ। ତା ପରଦିନ ସେ ଜଙ୍ଗଲ ବିଭାଗକୁ ସୂଚନା ଦେଇ ସାପକୁ ଜଙ୍ଗଲରେ ଛାଡ଼ିଥାନ୍ତେ, କିନ୍ତୁ ସକାଳୁ ଦେଖିବା ବେଳେ ପ୍ଲାଷ୍ଟିକ୍ ଡବାରେ ଥିବା ତମ୍ପ ସାପ 19ଟି ଅଣ୍ଡା ଦେଇଥିଲା। ଉକ୍ତ ସାପଟିକୁ ଜଙ୍ଗଲରେ ଛାଡ଼ି ଅଣ୍ଡାଟିକୁ ଅତି ଯତ୍ନର ସହିତ ଛୁଆ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ବ୍ରଜକିଶୋର। ସୋମବାର ସମସ୍ତ ଅଣ୍ଡାରୁ 19ଟି ତମ୍ପ ଛୁଆ ଜନ୍ମ ନେଇଛନ୍ତି। ଜନ୍ମିତ ସାପ ଛୁଆକୁ ଆଜି ଜଙ୍ଗଲ ବିଭାଗକୁ ସୂଚନା ଦେଇ ବ୍ରଜ ନିକଟସ୍ଥ ଗୋଲାରଗଡ଼ ଜଙ୍ଗଲରେ ଛାଡ଼ିଛନ୍ତି। ସାପ ଛୁଆଙ୍କୁ ଦେଖିବାକୁ ବ୍ରଜଙ୍କ ଘରେ ଭିଡ଼ ଲାଗିଥିଲା। ଅନଲାଇନ୍ ଗେମିଂ, କ୍ୟାସିନୋ ଏବଂ ଘୋଡ଼ା ଦୌଡ଼ ପାଇଁ ଲାଗୁ ହେବ 28% ଜିଏସ୍ଟି। ଏନେଇ କେନ୍ଦ୍ର ସରକାର ନେଇପାରନ୍ତି ନିଷ୍ପତ୍ତି। ସେହିପରି ରାଜ୍ୟଗୁଡ଼ିକୁ ଜିଏସ୍ଟି କ୍ଷତିଭରଣ ଅର୍ଥ ଦେବା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେବେ। ଏଭଳି କିଛି ବଡ଼ ବଡ଼ ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଛି ଜିଏସ୍ଟି କାଉନସିଲ୍ ବୈଠକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ 2 ଦିନିଆ ଜିଏସ୍ଟି କାଉନସିଲ୍ ବୈଠକ ଆରମ୍ଭ ହୋଇଛି। ସେହିପରି ଜିଏସ୍ଟି ହାରରେ ମଧ୍ୟ କିଛିଟା ପରିବର୍ତ୍ତନ କରିପାରନ୍ତି କେନ୍ଦ୍ର ସରକାର।